ମାଥିଲି ବ୍ଲକର ମେକା ଗ୍ରାମ ପଞ୍ଚାୟତରେ ବାଲିର ଚୋରା ଚାଲାଣ,ସାମ୍ବାଦିକ ଉପରେ ଆକ୍ରମଣ ଯୋଜନା। ମାଥିଲି ବ୍ଲକ ଅଧୀନ ମେକା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିନା ଅନୁମତିରେ ବାଲି ଚୋରାଚାଲାଣ ଚାଲିଥିବା ଖବର ମିଳିଛି। ଗାଁ ଲୋକେ ଏହାକୁ ବିରୋଧ କରିଲେ ମଧ୍ୟ ବାଲି ମାଫିଆମାନେ ଶାସନ ନିୟମକୁ ଅବହେଳା କରି ପ୍ରୋକ୍ଲେନ୍ ଲଗାଇ ବାଲି ଚୋରା ଭାବରେ ଚାଲାଣ କରୁଛନ୍ତି। ଏହାପରେ ଆମ ପ୍ରତିନିଧି ଶିବପ୍ରସାଦ ପରିଛା ଘଟଣାସ୍ଥଳକୁ ଯାଇ ରିପୋର୍ଟିଂ କରୁଥିବା ବେଳେ ବାଲି ମାଫିଆ ଦଳ ତାଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ଖବର ମଧ୍ୟ ମିଳିଛି। ସମୟରେ ସଚେତନ ହୋଇ ସାମ୍ବାଦିକ ଗାଁ ଭିତର ଗୋଟିଏ ଘରେ ଆଶ୍ରୟ ନେଇ ଜୀବନ ରକ୍ଷା କରିଥିଲେ। ଘଟଣା ପରେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ହୋଇଛି। ସେମାନେ ଦୋଷୀମାନଙ୍କୁ ଶୀଘ୍ର ଆଇନ ଅନୁସାରେ ଦଣ୍ଡ ଦେବା ଓ ସାମ୍ବାଦିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ କହିଛନ୍ତି ଯେ ବାଲି ମାଫିଆମାନେ ପ୍ରଭାବଶାଳୀ ହୋଇ ଗାଁ ଅଞ୍ଚଳର ପରିବେଶ ଓ ଗ୍ରାମ ସଡ଼କକୁ ନଷ୍ଟ କରୁଛନ୍ତି। ପ୍ରଶାସନ ଏବଂ ଅନୈତିକ କାର୍ଯ୍ୟକୁ ଦମନ କରି ପରିବେଶ ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଦାବି ଉଠିଛି। ମାଲକାନଗିରିରୁ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଭାଇ, ଏ ଯେଉଁ ରାସ୍ତା ତିଆରି ହେଉଛି ନଦୀ ଭିତରକୁ, କ'ଣ ପାଇଁ ଏଇଟା ତିଆରି ହେଉଛି?
ଏଇଟା ବାଲି ଚୋରି ପାଇଁ ରାସ୍ତା ତିଆରି ହେଉଛି। ନଦୀ କାଟିକରି ଅଳ୍ପ ଦିନ ଭିତରେ ବାଲି ବି ନଥିବ, ସବୁ ଚୋରି ହେଇଯାଇଥିବ।
ଏ ପ୍ରଶାସନ ପାଖରେ ଖବର ଅଛି?
ପ୍ରଶାସନ ଖବର ଅଛି ଯେ ଅଜା ଖବର ଜାଣି ଶୁଣି ନ ଜାଣିବା ପରା ଆଉ।
ଅଭିନୟ କରୁଛନ୍ତି।
ହୁଁ।